କଟକ ସଦର ଭାରତୀୟ ଜନତା ପାର୍ଟିର ନେତା ଏବଂ ଓଡ଼ିଶା ଭାରତୀୟ ଜନତା ପାର୍ଟି ଗଣମାଧ୍ୟମର ମୁଖ୍ୟ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାଧୀମାନଙ୍କର ନେତୃତ୍ୱ ନେଉଛନ୍ତି। ଯଦି ଆମେ ଦେଖିବା, ତାଙ୍କ ମନ୍ତ୍ରିମଣ୍ଡଳରେ ଥିବା ଅଧ ଡଜନରୁ ମନ୍ତ୍ରୀ କିଏ ହତ୍ୟାରେ, କିଏ ଧର୍ଷଣରେ ସମ୍ପୃକ୍ତ, କିଏ ମର୍ଡ଼ରରେ ସମ୍ପୃକ୍ତ, କିନ୍ତୁ ମୁଖ୍ୟମନ୍ତ୍ରୀ ଚୁପ୍। ଆଜି ନୁହେଁ, ଅତୀତରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନ୍ଧ ମୁକ ବଧିର ସାଜିଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ରାଜ୍ୟ ପାଇଁ ଏକ ଦୁର୍ଭାଗ୍ୟଜନକ ଘଟଣା। ସେହି ପରିପ୍ରେକ୍ଷୀରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଲଗାତାର ଭାବରେ ମମିତା ମେହେର, ଶିକ୍ଷୟିତ୍ରୀ ମମିତା ମେହେରଙ୍କର ଯେଉଁଭଳି ଭାବରେ ହତ୍ୟା କରାଗଲା ଏବଂ ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇକି ତାକୁ ଟିକ୍ ଟିକ୍ ଖଣ୍ଡ ଖଣ୍ଡ କରାଯାଇକି ତାକୁ ପୋଡ଼ି ଦିଆଗଲା ଏବଂ ପୋତି ଦିଆଗଲା, ଆଜି ସେ କଥାରେ ମଧ୍ୟ ରାଜ୍ୟର ଗୃହ ବିଭାଗ ଦାୟିତ୍ୱରେ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିଜେ ସମ୍ପୃକ୍ତ ଅଛନ୍ତି। ସରକାର ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ପୋଲିସକୁ ବ୍ୟବହାର କରୁଛନ୍ତି, ପୋଲିସ ତଦନ୍ତ ଠିକ୍ସେ କରୁନାହିଁ ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ନୀରବ ସାଜିଛନ୍ତି। ସେ କଥାକୁ ନେବା ପାଇଁ ଆଜି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ଥାନାରେ, ରାଜ୍ୟର 600ରୁ ଉର୍ଦ୍ଧ୍ୱ ଥାନାରେ ଆଜି ଏଫଆଇଆର୍ ପ୍ରଦାନ କରାହେଉଛି, ଥାନା ଆଗରେ ବିକ୍ଷୋଭ କରାହେଉଛି। ସେହି ପରିପ୍ରେକ୍ଷୀରେ ଆଜି କନ୍ଦରପୁର ଭାରତୀୟ ଜନତା ପାର୍ଟି ଯେଉଁ ମଣ୍ଡଳ ଅଛି, ଏ ମଣ୍ଡଳ ପକ୍ଷରୁ ସବୁ ନେତୃତ୍ୱ ମା ଭଉଣୀମାନେ ଏକାଠି ହେଇଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏକାଠି ହେଇଛନ୍ତି ଏବଂ ଆଜି ଥାନାରେ ଏଫଆଇଆର୍ ଦିଆଯିବ। ଏବଂ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଯେତେବେଳେ ଏ ଘଟଣା ଘଟୁଛି ଏବଂ ଏ ସରକାର ବିରୁଦ୍ଧରେ ଯେତେବେଳେ ଦୁର୍ନୀତି ବିରୁଦ୍ଧରେ ହେଉ, ହତ୍ୟା ଧର୍ଷଣ ବିରୁଦ୍ଧରେ ହେଉ, ଭାରତୀୟ ଜନତା ପାର୍ଟି ସ୍ୱର ଉତ୍ତୋଳନ କରିଛି ଏବଂ ପ୍ରେସ୍ ମିଡ଼ିଆ ଆଗକୁ ଆସିଛି। ତେଣୁ ଯେଉଁମାନେ ଆଗକୁ ଆସୁଛନ୍ତି ଏବଂ ଏ ସରକାରର ଭାଣ୍ଡା ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି ବା ଉଦ୍ୟମ କରୁଛନ୍ତି ବା ଲଢ଼େଇ କରୁଛନ୍ତି, ତାଙ୍କ ନାଁରେ କେସ୍ କରୁଛନ୍ତି। ଆଜି ମିଡ଼ିଆ ନାଁରେ କେସ୍ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯୁବ କାର୍ଯ୍ୟକର୍ତ୍ତା, ମହିଳା କାର୍ଯ୍ୟକର୍ତ୍ତାଙ୍କୁ ପୋଲିସ ଦ୍ୱାରା ନିର୍ମମ ଭାବେ ଗୋଡ଼େଇ ଗୋଡ଼େଇକିରି ଅତ୍ୟାଚାର କରୁଛନ୍ତି, ନିର୍ଯାତନା ଦେଉଛନ୍ତି ଏବଂ ବାଡ଼ଉଛନ୍ତି ଏବଂ ଦରମରା କରି ପକାଉଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଗଣତନ୍ତ୍ର ପକ୍ଷେ ଏହା ଏକ ଭୟଙ୍କର ସୃଷ୍ଟି ହେଉଛି। କିନ୍ତୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ହାଲକା ନେଇ ନାହିଁ, ଭାରତୀୟ ଜନତା ପାର୍ଟି ଏ କଥାକୁ ଲୋକଙ୍କ ପାଖକୁ ନେଇକି ଯିବ, ରାଜରାସ୍ତାରେ ଲଢ଼େଇ ହେବ ଏବଂ ଶେଷ ପର୍ଯ୍ୟନ୍ତ ମମିତାକୁ ନ୍ୟାୟ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର ଲଢ଼େଇ ଜାରି ରଖିବ।